ଏଣିକି ବାଇକରେ ପାଇପାରିବେ ଏସିର ମଜା। ଲଗାଇବାକୁ ହେବ କେବଳ ଏହି ଛୋଟ ଡିଭାଇସ୍। ଚୁଟକିରେ 15 ଡିଗ୍ରୀ ଯାଇ କମିଯିବ ତାପମାତ୍ରା। ଅତ୍ୟଧିକ ଖରା ତାତିରେ ଲୋକେ ଏସି କାରରେ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଯେଉଁମାନଙ୍କ ପାଖେ କାର୍ ନାହିଁ, ସେମାନେ ଦୁଇ ଚକିଆ ଯାନରେ ଯାତାୟାତ କରିବାକୁ ବାଧ୍ୟ ହୋଇଥାନ୍ତି। ଆପଣ ଯଦି ବାଇକ୍ କିମ୍ବା ସ୍କୁଟି ଚଲାଇ ପ୍ରତିଦିନ କାମକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଆମେ ଏସିର ଏକ ନୂଆ ବିକଳ୍ପ ନେଇ ଆସିଛୁ। ଏହି ବିକଳ୍ପ ଦ୍ୱାରା ଆପଣ ନିଜ ହେଲମେଟରେ ଗୋଟେ ଛୋଟ ଡିଭାଇସ୍ ଲଗାଇ ବାଇକରେ ମଧ୍ୟ ଏସିର ମଜା ଉଠାଇ ପାରିବେ। ବ୍ଲୁ ଆର୍ମର ନାମକ ଏକ କମ୍ପାନୀ ଅନେକ ହେଲମେଟ କମ୍ୟୁନିକେସନ ଡିଭାଇସ୍ ଏବଂ କୁଲର ଆଦି ଅଫର କରୁଛି, ଯାହା ଆପଣଙ୍କ ହେଲମେଟକୁ ସମ୍ପୂର୍ଣ୍ଣ ଥଣ୍ଡା ରଖିବାରେ ସାହାଯ୍ୟ କରିବ। କମ୍ପାନୀର ସବୁଠୁ ଶସ୍ତା ପ୍ରଡକ୍ଟ ବ୍ଲୁ ସ୍ନାପ୍ 2 ଆପଣଙ୍କୁ ମାତ୍ର 1299 ଟଙ୍କାରେ ମିଳିଯିବ। ଏହି ଡିଭାଇସ୍ ଦ୍ୱାରା ଆପଣ ଥଣ୍ଡାର ମଜା ଉଠାଇବା ସହ ଧୂଳି ମାଟିରୁ ମଧ୍ୟ ରକ୍ଷା ପାଇପାରିବେ। ଡିଭାଇସଟି 15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ କରିପାରୁଛି ବୋଲି କମ୍ପାନୀ ଦାବି କରିଛି। ତେବେ ଏଥିପାଇଁ ଆପଣଙ୍କୁ କୌଣସି ନୂଆ ହେଲମେଟ କିଣିବାକୁ ପଡ଼ିବନି, ବରଂ ଆପଣଙ୍କ ପୁରୁଣା ହେଲମେଟରେ କେବଳ ଏହି ଡିଭାଇସକୁ ଲଗାଇବାକୁ ହେବ। ଏହା ସହ ଉକ୍ତ ଡିଭାଇସରେ ଆବଶ୍ୟକ ମାତ୍ରାରେ ପାଣି ଭର୍ତ୍ତି କରିବାକୁ ହେବ, ଯାହା ବାହାର ପବନକୁ ଥଣ୍ଡା କରି ଆପଣଙ୍କ ହେଲମେଟ ଭିତରକୁ ପଠାଇବ। ଆପଣ ଚାହିଁଲେ ଏହି ଡିଭାଇସର ଅନ୍ୟ ଭ୍ୟାରିଏଣ୍ଟ ମଧ୍ୟ ନେଇପାରିବେ, କିନ୍ତୁ ସେଗୁଡ଼ିକର ମୂଲ୍ୟ ସାମାନ୍ୟ ଅଧିକ ରହିଛି। ବ୍ଲୁ A10 ର ମୂଲ୍ୟ 2299 ଟଙ୍କା ଥିବାବେଳେ ଟପ୍ ଭ୍ୟାରିଏଣ୍ଟ ବ୍ଲୁ E20 ର ମୂଲ୍ୟ 4999 ଟଙ୍କା ରହିଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।